ରାଜ୍ୟ ରାଜ୍ୟ ଭିତରେ ପୂର୍ବରୁ ପାଣିକୁ ନେଇ ବିବାଦ ଥିଲା ଏବଂ ଏଥିପାଇଁ ଅନେକ ଟ୍ରିବ୍ୟୁନାଲ ଗଠନ ହୋଇଛି। କେଉଁ ରାଜ୍ୟ ଉପରେ ପାଣିର କାହାର କେତେ ହକ୍ ରହିଛି, ସେ ସଂକ୍ରାନ୍ତରେ ଚର୍ଚ୍ଚା ମଧ୍ୟ କରାଯାଉଛି। ହେଲେ ଆଜି ଏମିତି ଗୋଟିଏ ଦିଗ ସାମ୍ନାକୁ ଆସିବ, ଯେଉଁଠି ପିଇବା ପାଣିକୁ ନେଇ ଦୁଇ ଜିଲ୍ଲାର ନେତାଙ୍କ ଭିତରେ କଳି ଅଛି ଏବଂ ଗୋଟିଏ ଜିଲ୍ଲାରେ ନେତା ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଆମେ କହୁଛୁ ଖରସ୍ରୋତା ନଦୀର ପାଣିର କଥା, ଯାହାକୁ ନେଇ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ନେତାଙ୍କ ଭିତରେ ଏକ ବଡ଼ ଧରଣର ବିବାଦ ତିଆରି ହୋଇଛି ପିଇବା ପାଣି ପ୍ରକଳ୍ପକୁ ନେଇ। ଭଦ୍ରକରେ ବସୁଧା ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଗଲା ଏବଂ କେନ୍ଦ୍ରାପଡ଼ାର ଆଳି ନିର୍ବାଚନ ମଣ୍ଡଳୀରେ ଏହି ନଦୀରୁ ପିଇବା ପାଣି ଯୋଗାଇ ଦେବା ପାଇଁ ଯେଉଁ ପ୍ରୋଜେକ୍ଟ ହାତକୁ ନିଆଗଲା, ତାରି ଅନ୍ତରାଳରେ ଏ ପୁରା ବିବାଦ ଅଧ୍ୟାୟ ଆରମ୍ଭ ହୋଇଛି। ସହିତ ଦେବେନ୍ଦ୍ର ଶର୍ମା ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଆମ ସହିତ ସାମିଲ ହୋଇଛନ୍ତି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ପ୍ରକୃତରେ ପିଇବା ପାଣିକୁ ନେଇ ଏହି ସନ୍ଦର୍ଭରେ କାହିଁକି ଆପଣମାନେ ବିରୋଧ କରୁଛନ୍ତି ଯେ ପାଣି ଉପରେ କ'ଣ କେବଳ ଗୋଟିଏ ଜିଲ୍ଲାର ହକ୍ ରହିଛି ବା ଗୋଟିଏ ନିର୍ବାଚନ ମଣ୍ଡଳୀର ଲୋକଙ୍କର ହକ୍ ରହିଛି?
ଆଜ୍ଞା ଦେଖନ୍ତୁ, ପାଣି ଉପରେ ଯେଉଁମାନେ ନଦୀ କୂଳରେ ବାସ କରୁଛନ୍ତି, ନଦୀର ବନ୍ୟାର କ୍ଷତିଗ୍ରସ୍ତ ହେଉଛନ୍ତି, ନଦୀର ଦାଉରେ ଘର ଭାଙ୍ଗି ଯାଉଛି ଯେଉଁମାନଙ୍କର, ସେମାନଙ୍କର ପ୍ରଥମ ଅଧିକାର ହେଉଛି ସେ ନଦୀର ପାଣି ଉପରେ। ସେମାନେ ପାଣି ବ୍ୟବହାର କରିବା ପରେ, ସେମାନଙ୍କୁ ସବୁ ସୁବିଧା ଯୋଗାଇ ଦିଆଯିବା ପରେ ଅନ୍ୟ ଜିଲ୍ଲା କଥା ବିଚାରକୁ ନିଆଗଲେ ଆମର କିଛି ଆପତ୍ତି ନାହିଁ।
ଆପଣ ହିସାବ କିତାବ କରିଛନ୍ତି ଯେ ଆଳି ନିର୍ବାଚନ ମଣ୍ଡଳୀର ଲୋକଙ୍କର ଏହାଦ୍ୱାରା କ୍ଷତି ହେବ ନା ଏହାଦ୍ୱାରା ଦୁଇଟି ଜିଲ୍ଲାର ନିର୍ବାଚନ ମଣ୍ଡଳୀର ଲୋକ ଉପକୃତ ହେବେ?
ଆଜ୍ଞା, ପ୍ରଥମେ ଆମର କ୍ଷତି ହେବ, ଆମର ଚାଷ ପ୍ରଭାବିତ ହେବ। ଆଜି ଯେତେବେଳେ ମାର୍ଚ୍ଚ ମାସରେ ନର୍ମାଲ ସମୟରେ ମଧ୍ୟ ପାଣି ଲୁଣା ହେଇଯାଉଛି ଆମ ଅଞ୍ଚଳରେ, ଯେତେବେଳେ ପାଣିର ଫ୍ଲୋ କମିଯିବ ତ ଲୁଣା ଆହୁରି ଅଧିକ ପ୍ରଭାବ ପକେଇବ, ରବି ଚାଷର କ୍ଷତିଗ୍ରସ୍ତ ହେବ, ମତ୍ସ୍ୟଜୀବୀମାନେ ହଇରାଣ ହେବେ ଏବଂ ଭିତରକନିକା ଜୈବମଣ୍ଡଳ ଉପରେ ଏହାର ପ୍ରଭାବ ବହୁତ ପଡ଼ିବ।
ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଆପଣଙ୍କର ବର୍ତ୍ତମାନ ସମୟରେ ଯିଏ ବିଧାୟକ ଅଛନ୍ତି, ଶାସକ ଦଳର ଯିଏ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ତାଙ୍କର ତଥ୍ୟ ଅନୁସାରେ ଖରସ୍ରୋତା ନଦୀରେ 3700 MLD ପାଣି ପ୍ରବାହିତ ହୁଏ, ଯାହା ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ କୋଟ୍ କରି ସେ ତଥ୍ୟ ଦେଉଛନ୍ତି। 136 MLD ପାଣି ବ୍ୟବହାର ହେବ ଭଦ୍ରକ ପ୍ରକଳ୍ପ ପାଇଁ, ଆଳି ପ୍ରୋଜେକ୍ଟ ପାଇଁ 86 MLD ପାଣି ବ୍ୟବହାର ହେବ। ଏଭଳି ଭାବରେ 222 MLD ପାଣି ଲୋକଙ୍କୁ ପିଇବା ପାଣି ଆକାରରେ ଯୋଗାଇ ଦିଆଯିବ। ତା ବାହାରେ 3500 MLD ପାଣି ଏମିତି ରହିଲାଣି, ଯେଉଁ ପାଣି ନଦୀରେ ପ୍ରବାହିତ ହୋଇଥାଏ। ମୋର ପ୍ରଶ୍ନ ରହିବ ଯେ ୟାକୁ ଅଯଥାଟାରେ ଗୋଟିଏ ରାଜନୈତିକ ମୁଦ୍ଦା ହିସାବରେ ଚିତ୍ରଣ କରାଯାଉଛି କି?
ଆଜ୍ଞା, ଏଥିରେ ରାଜନୀତି କିଛି ନାହିଁ। ଆଳି ଅଞ୍ଚଳ, କନିକା ଅଞ୍ଚଳର ସାଧାରଣ ଲୋକେ ଦାବି ଉଠେଇଛନ୍ତି। ଏକ ଏଇ କଥା, ଯୋଉ କଥା ଆପଣ କହୁଛନ୍ତି, ସେ କଥା ଛତିଶଗଡ଼ ସରକାର ମଧ୍ୟ କହୁଥିଲେ ଯେ ହୀରାକୁଦ ପରେ ଯୋଉ ପାଣି ନଦୀକୁ ସମୁଦ୍ରକୁ ବୋହି ଯାଉଛି, ତାକୁ ଓଡ଼ିଶା ସରକାର କାହିଁକି ବ୍ୟବହାର କରୁନାହାନ୍ତି? ଆପଣ ଯୋଉ ହିସାବ ମୋତେ ଦେଲେ, କେତେ LD, କେତେ ପାଣି ଯିବ, ହ୍ୟାଲୋ?
କୁହନ୍ତୁ।
କେତେ ପାଣି ଯିବ, କେତେ ପାଣି ଯିବ, ଏ ହିସାବ ବଙ୍ଗାଳୀ ଅଙ୍କ ମାଷ୍ଟର ହିସାବ ସାଙ୍ଗେ ସମାନ। ଗୋଟେ ବଙ୍ଗାଳୀ ଅଙ୍କ ମାଷ୍ଟର ତାଙ୍କ ଶ୍ୱଶୁର ଘରକୁ ତାଙ୍କ ପୁଅକୁ ନେଇକି ଯାଉଥିଲେ। ବାଟରେ ଗୋଟେ ନଦୀ ପଡ଼ିଲା। ସେ ପଶିକି ପାଣିର ଉଚ୍ଚତା ମାପିଦେଲେ, ଗଭୀରତା ମାପିଦେଲେ ଏବଂ ବାପ ପୁଅଙ୍କର ଉଚ୍ଚତାକୁ ହାରାହାରି ଉଚ୍ଚତା ବାହାର କଲେ। ପୁଅକୁ କହିଲେ, ମୋ ପଛେ ପଛେ ଚାଲ। ସାର୍ ଯେତେବେଳେ ଯାଇ ସେପଟରେ ପହଞ୍ଚିଲେ, ଦେଖିଲେ ପିଲା ନାହିଁ, ଭାସିଗଲା। ସେଠୁ ବସି ଖାତା କଲମ ଧରିକି ହିସାବ କଲେ, ହିସାବ କିତାବ ଠିକ ଅଛି, ছেলে ডুবলো কেন? ତେଣୁ ଆମେ ଭାବୁଛୁ ଏ ଯୋଉ ହିସାବ ଦେଖାଉଛନ୍ତି, ଏ ହିସାବରେ କିଛି ଫଳ ନାହିଁ।
କାରଣ ବ୍ୟୋମକେଶ ରାୟ ଆମ ସହିତ ସାମିଲ ହୋଇଛନ୍ତି। ବ୍ୟୋମକେଶ ରାୟଙ୍କର ଆଭିମୁଖ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଯୋଉ ପ୍ରକଳ୍ପ ତିଆରି କରାଯାଉଛି, ଯାହା 2018 ନଭେମ୍ବର ଡିସେମ୍ବରରେ ବସୁଧା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଣ୍ଡରରେ ସାମିଲ କରାଗଲା, ଏହାଦ୍ୱାରା ଚାନ୍ଦବାଲି, ବାସୁଦେବପୁର ଏବଂ ତିହିଡ଼ି ବ୍ଲକ ଭଦ୍ରକ ଜିଲ୍ଲାର ଉପକୃତ ହେବେ, ଯେଉଁ ଅଞ୍ଚଳରୁ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ମଧ୍ୟ ଆସୁଛନ୍ତି। ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଏହା ପ୍ରକୃତରେ ଗୋଟିଏ ଜିଲ୍ଲା ଭର୍ସେସ୍ ଗୋଟିଏ ଜିଲ୍ଲା ନା ଏ ଗୋଟିଏ ରାଜନୈତିକ ଅଭିସନ୍ଧି ରଖି ବିରୋଧ କରାଯାଉଥିବା ଏକ ପ୍ରସଙ୍ଗ?
ଦେଖନ୍ତୁ, ମୁଁ ପ୍ରଥମେ ଚାନ୍ଦବାଲି ଅଞ୍ଚଳର ଯୋଉ ଅଧିବାସୀ ମାନେ ଚାନ୍ଦବାଲିରେ ରହୁଛନ୍ତି, ତାଙ୍କର ଦୁଃଖ କଥା କହିବି ଯେ ଏଠି ପାଖାପାଖି 1000ରୁ 1200 ଫୁଟ ତଳେ ପିଇବା ପାଣି ମିଳେ। ଲୋକମାନେ ସାଧାରଣତଃ ସରକାରଙ୍କ ଉପରେ ଡିପେଣ୍ଡ କରିଥାନ୍ତି ପିଇବା ପାଣି ପାଇଁ।
ଏବଂ ଏଠି ସବୁ ଟ୍ୟୁବୱେଲ ଗୁଡାକ ପ୍ରାୟ ଅଧିକାଂଶ ବର୍ଷେ ପରେ ଲୁଣି ପଡିଯାଏ। ତେଣୁ ଗୋଟେ ଗୋଟେ ଟ୍ୟୁବୱେଲ କରିବା ପାଇଁ 3.5 ଲକ୍ଷ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତ ଲୋକମାନେ ସରକାରଙ୍କ ଟ୍ୟୁବୱେଲ ଉପରେ ଡିପେଣ୍ଡାଣ୍ଟ ହେଇଥାନ୍ତି, ଧାଡି କରିକି ଆଣିଥାନ୍ତି ପାଣି। ତ ଗୋଟେ ବହୁତ ଅସୁବିଧା ହୁଏ ପିଇବା ପାଣି ପାଇବା ପାଇଁ, ଯେହେତୁ ସମୁଦ୍ର ପାଖରେ ଲୁଣା ଅଞ୍ଚଳ। ତେଣୁ ଲବଣାକ୍ତ ପାଣି ପାଇଁ ଏଠି ଗୋଟେ ଇସ୍ୟୁ, ପାଣି ପିଇବା ପାଣି ପାଇବା ଗୋଟେ ବଡ ଇସ୍ୟୁ ଏଠି। ତ ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବସୁଧା ଯୋଜନାରେ ଚାନ୍ଦବାଲି ଅଞ୍ଚଳକୁ, ଯୋଉ ଲୁଣା ଅଞ୍ଚଳ ରହିଛି ଚାନ୍ଦବାଲିପୁର, ଚାନ୍ଦବାଲିର ଏବଂ ବାସୁଦେବପୁର ଏବଂ ତିହିଡିର, ଧାମନଗରର କିଛି ପାର୍ଟ ରହିଛି, ବାସୁଦେବପୁରର କିଛି ପାର୍ଟ ରହିଛି, ତାକୁ 892 କୋଟି ଟଙ୍କା ବ୍ୟୟରେ ଗୋଟେ ଯୋଜନା, ବସୁଧା ଯୋଜନା କରିକି ସେ ସମସ୍ତେ କେମିତି ଡ୍ରିଙ୍କିଂ ୱାଟର ପାଇପାରିବେ ତାକୁ କରିଥିଲେ। ଏବଂ ଆ ସହିତ ବର୍ତ୍ତମାନ ଆଳି ରାଜକନିକା ମଧ୍ୟ ତାଙ୍କର ଯୋଉଟାକ ଲୁଣା ଅଞ୍ଚଳ ଅଛି, ଯୋଉଟାକ ଲୁଣା ପଡୁଛି, ପାଣି ଗଭୀର ମାନେ ଇଏରେ ମିଳୁଛି, ତାକୁ ମଧ୍ୟ ସାମିଲ କରାଯାଇଛି। ସେ ମଧ୍ୟ ପାଖାପାଖି 300 କୋଟି ଟଙ୍କାର ପ୍ରୋଜେକ୍ଟ ହବ। ତ ମୋର କହିବା କଥା ହଉଛି, ଯଦି ପିଇବା ପାଣି ପାଇଁ ଚାନ୍ଦବାଲିବାସୀ ହଇରାଣ ହଉଛନ୍ତି ଯେ ପାଖ ନଦୀରୁ ଯୋଉ ଜଳ ଆସୁଛି, ତାକୁ ଯଦି ଜଳ ନ ଆସିବ ସେଠୁ, ସେ ତାପରେ ସେଟା ସମୁଦ୍ରରେ ମିଶି ଯାଉଛି, ଲୁଣା ହେଇଯାଉଛି। ସେ ଜଳର କିଛି ୟୁଟିଲାଇଜେସନ ନାହିଁ ଯୋଉଠୁ ପାଣି ଆସିବ।
କିନ୍ତୁ ୟାର ଗୋଟେ ହିସାବ କିତାବ ହବା ଦରକାର ଶ୍ରୀଯୁକ୍ତ ରାୟ।
କଥା ହଉଛି ଯେ ଯେତିକି ଜଳ ସେଠି ପ୍ରବାହିତ ହଉଛି ବର୍ଷକୁ, ଯଦି ମାନେ ଯେତେବେଳେ ବର୍ଷା ସମୟରେ ହଉ କିମ୍ବା ଭଲ ସିଜିନରେ 7000ରୁ 8000 ମାନେ ଲିଟର ମାନେ ନଦୀକି ବହି ଯାଉଛି, ସମୁଦ୍ରକୁ ବହି ଯାଉଛି। କିନ୍ତୁ ଚାନ୍ଦବାଲିରେ ଯେତିକି ପାଣି ଆବଶ୍ୟକତା ଅଛି ସେଟା ମାତ୍ର 4%।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, କିନ୍ତୁ ଏ ବାବଦରେ ତ ଗୋଟିଏ ଡିଟେଲ ଷ୍ଟଡି ହବା ଦରକାର ଯେ ଏହା ଦ୍ୱାରା ଆଳିର କିଛି କ୍ଷତି ହେବନି, ଭଦ୍ରକବାସୀ ଲାଭବାନ ହେବେ ଏବଂ ଏହାଦ୍ୱାରା ଆଳି ଅଞ୍ଚଳବାସୀ ପିଇବା ପାଣି ପାଇବାରୁ ବଞ୍ଚିତ ହେବନି, ଚାଷ ପ୍ରଭାବିତ ହେବନି, ମାଛ ପ୍ରଭାବିତ ହେବନି ଏବଂ ସେମାନଙ୍କର ବାସ ମଧ୍ୟ ଉଜୁଡ଼ିବ ନାହିଁ।
ଆଜ୍ଞା ଦେଖନ୍ତୁ, ମୁଁ ସେଥିପାଇଁ କହୁଛି ଯେ ସେ ଯୋଉ କହିଲେ ବଙ୍ଗାଳୀ ଅଙ୍କ, ଯୋଉ ଯେତେବେଳେ ଆଳିର ମାନ୍ୟବର ବିଧାୟକ, ସେ ବହୁତ ଥର ବିଧାୟକ ହେଲେଣି, ତାଙ୍କ ବାପା ମଧ୍ୟ ବିଧାୟକ ଥିଲେ, ସିଏ ଥିଲେ। ତେଣୁ ଆଳି ଅଞ୍ଚଳ ପ୍ରତି ତାଙ୍କର ଭଲ ପାଇବା ଜନସାଧାରଣଙ୍କ ପ୍ରତି ଅତୁଟ ରହିଛି ଏବଂ ସେଇ ଇକ୍ୱେସନ ଭୁଲଭାଲ କରିକି କଂଗ୍ରେସର ଯେ ପୂର୍ବତନ ବିଧାୟକ ଅଛନ୍ତି, ସେ ପାଖାପାଖି ଏଥର 50,000 ଭୋଟରୁ ହାରିଛନ୍ତି। ତାଙ୍କ ଡିଫରେନ୍ସ ସେଠି 5-6 ହଜାର ରୁହେ, ଏଥର ମାର୍ଜିନ 50,000 ହେଲା। ଏଇ ବଙ୍ଗାଳୀ ଅଙ୍କ କଥା ଯୋଉ କହୁଛନ୍ତି, ସେଇ ଅଙ୍କରେ କଷିକି ସେ ପାଇଛନ୍ତି। ତେଣୁ ଏଥର ସାଧାରଣ ଲୋକଙ୍କ କଥା ଉଠୁଛି। ଆମ ଚାନ୍ଦବାଲିରେ ବି ସେ ଯୋଉ ପୂର୍ବତନ ବିଧାୟକ ମାନ୍ୟବର ବସିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନ କରନ୍ତି। ତ ଚାନ୍ଦବାଲିର ପିଇବା ପାଣି ପାଇଁ, ଗରିବ ଲୋକମାନଙ୍କ ପାଇଁ ଯଦି ପିଇବା ପାଣି ପାଇଁ ଯଦି ସେଠୁ ନଦୀରୁ ଆସୁଛି ଯୋଉ ଜଳ ସମୁଦ୍ରକୁ ବହି ଯାଉଛି, ତ କିଛି ଏଠି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଶେଷରେ ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯେତେବେଳେ ବସୁଧା ପ୍ରକଳ୍ପକୁ ଅନୁମତି ମିଳିଲା 2018 ନଭେମ୍ବର ଡିସେମ୍ବର ମାସରେ, ସେତେବେଳେ ଗୋଟିଏ ଖରସ୍ରୋତା ବଞ୍ଚାଅ ସମିତି ଗଠନ କରାଗଲା ବା ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟିଏ ଗଠନ କରାଗଲା, ଯେଉଁଥିରେ ସବୁ ଦଳର ନେତା ରହିଲେ। ସେଠି ଗୋଟିଏ ଆଲୋଚନା କରାଯାଇଥିଲା ଯେ ଯଦି ଆଳି ଅଞ୍ଚଳର ଲୋକଙ୍କ ପାଇଁ ପ୍ରୋଜେକ୍ଟ କରାଯାଏ, ତାହେଲେ ୟାକୁ ବିରୋଧ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଆଉ ତାରି ଅନୁସାରେ ଅକ୍ଟୋବର 1ରେ 268 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପକୁ ଅନୁମତି ମିଳିଲା, ଯାହାଫଳରେ ଆଳି ଅଞ୍ଚଳବାସୀଙ୍କୁ ପିଇବା ପାଣିର ସୁଯୋଗ ଯୋଗାଇ ଦିଆଯିବ। ତାପରେ ମଧ୍ୟ ଏହି ବିରୋଧ କରିବା ପଛରେ ଗୋଟିଏ ରାଜନୈତିକ ଅଭିସନ୍ଧି ରହୁଛି କି, ଯେଉଁ କଥାଟି ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲି? ଆଉ ସ୍ଥାନୀୟ ଲୋକଙ୍କ ପ୍ରତି ଯେଉଁ ଆଚରଣ ବା ତାଙ୍କର ବିକାଶ କ୍ଷେତ୍ରରେ ଯେଉଁ ଆଭିମୁଖ୍ୟ ରହିବାର ଆବଶ୍ୟକତା ରହିଛି ଜନପ୍ରତିନିଧିମାନଙ୍କର, ସେଠି ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳିଲା କି? ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା।
ଆଜ୍ଞା, ବର୍ତ୍ତମାନ ଯୋଉ କଥା ଆମର ବ୍ୟୋମକେଶ ବାବୁ କହିଲେ ଯେ ବଙ୍ଗାଳୀ ଅଙ୍କ ହିସାବରେ ମୁଁ 50,000 ଭୋଟରେ ହାରିଲି।
ସାର୍, ମୁଁ ସେଇ ଭିତରକୁ ଆସିବିନି। ମୋର ଗୋଟିଏ ସ୍ପଷ୍ଟ ପ୍ରଶ୍ନ ଥିଲା ଏବଂ ତା ବାବଦରେ ଆପଣଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେବା ଦରକାର। ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କୁ ରଖୁଥିଲି ଯେ 2018 ନଭେମ୍ବର ଡିସେମ୍ବରରେ ବସୁଧା ପ୍ରକଳ୍ପ ଅନ୍ତର୍ଗତ ଭଦ୍ରକ ପାଇଁ ପିଇବା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଗଲା। ସେତେବେଳେ ଗୋଟିଏ ମିଳିତ ସର୍ବଦଳର ନେତାମାନଙ୍କୁ ନେଇ ଗୋଟିଏ କମିଟି ଗଠନ କରାଯାଇଥିଲା, ଯେଉଁ କମିଟିରେ କୁହାଗଲା ଯେ ଆଳି ଅଞ୍ଚଳବାସୀଙ୍କର ମଧ୍ୟ କଥା ବୁଝିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ମଧ୍ୟ ପିଇବା ପାଣି ଯୋଗାଇବାର ପ୍ରକଳ୍ପ ତିଆରି ହେବା ଦରକାର, ଯେଉଁଥିପାଇଁ ଅକ୍ଟୋବର 1ରେ 268 କୋଟି ଟଙ୍କାର ଗୋଟିଏ ଟେଣ୍ଡର କରାଯାଇଥିଲା ଆଳି ଅଞ୍ଚଳବାସୀଙ୍କର ପିଇବା ପାଣି ଯୋଗାଇ ଦେବା ପାଇଁ। ଏହା ପରେ ମଧ୍ୟ ଏହି କମିଟି ଯେଉଁଟା ସବୁ ଦଳର ନେତାଙ୍କୁ ନେଇ ତିଆରି କରାଯାଇଥିଲା, ସେଠି ମଧ୍ୟ ବିରୋଧାଭାସ ରହିବାର କାରଣ କ'ଣ? ଗୋଟିଏ ବିକାଶମୂଳକ ପଦକ୍ଷେପକୁ ଗୋଟିଏ ଭିନ୍ନ ଦୃଷ୍ଟିକୋଣରୁ ଉପସ୍ଥାପନ କରାଯାଇଛି କି?
ଆପଣଙ୍କର ଯାହା ମୋତେ କହିଲେ ମୁଁ ପ୍ରଥମେ ଆପଣଙ୍କୁ କହେ ଯେ ଚାନ୍ଦବାଲି ଅଞ୍ଚଳ ପ୍ରତି ଆମର କୌଣସି ବୈମାତୃକ ମନୋଭାବ ନାହିଁ। ଯେତେବେଳେ ବ୍ୟୋମକେଶ ବାବୁ ଏମଏଲଏ ଥିଲେ, ମୁଁ ବି ଥିଲି, ଓଳାଭ ଗ୍ରିଡରୁ ସେମାନେ କରେଣ୍ଟ ନେବାକୁ ଚେଷ୍ଟା କରୁଥିଲେ, ନେଲେ ମଧ୍ୟ, କିନ୍ତୁ ଗୋଟିଏ ଗାଁର ଲୋକେ ତାଙ୍କୁ ବନ୍ଦ କରୁଥିଲେ। ମୁଁ ଯାଇ ସେଠି ଉପସ୍ଥିତ ରହି ଲୋକଙ୍କୁ ବୁଝେଇ ଲାଇନ୍ ସେଠିକି ଦେଇଥିଲି। ଏଠି ଚାନ୍ଦବାଲି ଆଳିର ପ୍ରଶ୍ନ ନାହିଁ। ଚାନ୍ଦବାଲି ଆଉ ଆଳି ଭିତରେ ବହୁତ ଘନିଷ୍ଠ ସମ୍ପର୍କ। କିନ୍ତୁ ଏଠି ହେଉଛି ଆମ ଅଞ୍ଚଳର ବାସୀଙ୍କ ସ୍ୱାର୍ଥ ଉପରେ କଥା। ନିର୍ବାଚନରେ ହାରିଲେ ଯେ ସ୍ୱାର୍ଥ କଥା ଲୋକଙ୍କର କହିବା ମନା, ଏକଥା ଯଦି ବ୍ୟୋମକେଶ ବାବୁ କହୁଥିବେ, ତାହେଲେ ମୁଁ ଗଣତନ୍ତ୍ରରେ କିଛି ମୂଲ୍ୟ ନାହିଁ ବୋଲି ମୁଁ କହିବି।
ଆମେ ଆଶା କରିବା ଉଭୟ ଜିଲ୍ଲାର ନେତାଙ୍କ ଭିତରେ ଆଲୋଚନା କରାଯିବ ଏବଂ ଗୋଟିଏ ସମାଧାନର ସୂତ୍ର ବାହାର କରାଯିବ, ଯାହାଫଳରେ ଉଭୟ ଜିଲ୍ଲାର ଲୋକମାନଙ୍କର ସ୍ୱାର୍ଥ ସାଧିତ ହୋଇପାରିବ।
ଏଠି ନିର୍ବାଚନ ରାଜନୀତିର କଥା ନାହିଁ। ଅଞ୍ଚଳର ସ୍ୱାର୍ଥ ନେଇକରି କଥା। ଆମ ଅଞ୍ଚଳରେ
ଭଦ୍ରକ ଜିଲ୍ଲାବାସୀ ପିଇବା ପାଣି ପାଇପାରିବେ, ଆଳି ଅଞ୍ଚଳବାସୀ ମଧ୍ୟ ପିଇବା ପାଣି ପାଇପାରିବେ, ଏଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ। ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।